କଟକ ଜିଲ୍ଲା ମାହାଙ୍ଗା ସରକାରୀ ମୁଖ୍ୟ ଡାକ୍ତରଖାନାର ଘର ଉପରେ ରହିଥିବା ପୁରୁଣା ଆଜବେଷ୍ଟ ବଦଳା ହୋଇ ନୂଆ ଆଜବେଷ୍ଟ ପଡ଼ିଲା। ଟଙ୍କା ଦେଲେ ସରକାର, ହେଲେ ଡାକ୍ତରଖାନା ଘରୁ କଢ଼ା ହୋଇଥିବା ଲକ୍ଷାଧିକ ଟଙ୍କାର ପୁରୁଣା ଆଜବେଷ୍ଟ ଗାୟବ ହୋଇଯିବା ନେଇ ଅଭିଯୋଗ ହୋଇଛି। ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଥିବା ବେଳେ ସ୍ଥାନୀୟ ବାସିନ୍ଦା ଅଭିରାମ ମହାନ୍ତି ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ ଏପର୍ଯ୍ୟନ୍ତ କୌଣସି ତଦନ୍ତ ନ କରିବା ଏବେ ସ୍ଥାନୀୟ ଅଞ୍ଚଳର ବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଲକ୍ଷାଧିକ ଟଙ୍କାର ଆଜବେଷ୍ଟକୁ କିଏ ନେଇଗଲା ଆଉ ପୋଲିସ କାହା ଚାପରେ ଆଜବେଷ୍ଟ ଚୋରି ଘଟଣାର ତଦନ୍ତ କରୁନାହିଁ, ତାହା ଏବେ ସନ୍ଦେହ ଘେରରେ।
ଟଲିବାଲାଙ୍କ ନାଁ ବି ହେଇଛି। ଗତ ରାତିରେ ଆମେ ଯାଇଥିଲୁ ମାହାଙ୍ଗା ଥାନାକୁ, କପି ଏଫଆଇଆର୍ ଦେଇଥିଲୁ, ଜେରକ୍ସ କପି ଭଳିଆ ପଡ଼ିଛି ଥାନାରେ, ଏପର୍ଯ୍ୟନ୍ତ ଥାନାବାଲାଙ୍କର କିଛି ଆକ୍ସନ୍ ନାହିଁ।
ଦୀର୍ଘ ଦିନ ଧରି ଜୀବନ ମରଣ ସହ ସଂଗ୍ରାମ କରୁଥିବା ଏକ ପାଗଳ ବୃଦ୍ଧ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଛନ୍ତି। ଡାବୁଗାଁ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଘଟଣା ଅନୁଯାୟୀ ଜଣେ ବୃଦ୍ଧ ପାଗଳ ଡାବୁଗାଁ ତାରିଣୀ ମନ୍ଦିର ନିକଟରେ ରହୁଥିଲେ। କିନ୍ତୁ ଗତ 3 ମାସ ହେବ ପାଗଳ ବୃଦ୍ଧର ଦେହ ଅସୁସ୍ଥ ହେବା ସହ ଖାଇବା ବନ୍ଦ ହୋଇଯାଇଥିଲା। ବୃଦ୍ଧଙ୍କୁ କିଛି ବ୍ୟକ୍ତି ଚିକିତ୍ସା ନିମନ୍ତେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏନେଇ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବୃଦ୍ଧ ଜଣକ ବସଷ୍ଟାଣ୍ଡ ପାଖାପାଖି ଆବର୍ଜନା ସଂଗ୍ରହ କରି ଗୋଟିଏ ସ୍ଥାନରେ ରଖି ନିଆଁ ଲଗାଇ ପରିବେଶ ସଫାସୁତୁରା ରଖୁଥିଲେ, ଯାହା ଏକ ସ୍ୱଚ୍ଛ ସମାଜ ପ୍ରତି ପ୍ରେରଣା ଥିଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 16ଟି ପଞ୍ଚାୟତରୁ ଯୁବପ୍ରେମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ପ୍ରାୟ 2000ରୁ ଅଧିକ କର୍ମୀମାନଙ୍କୁ ନେଇ ସଭାକୁ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରି ସଭାସ୍ଥଳ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଯୋଗଦେଇ 21 ଜଣ କର୍ମୀମାନଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ସଭାପତି ମୁଖ୍ୟ ଅତିଥି ଯଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, ବିଜେଡି ବ୍ଲକ ସଭାପତି, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଇତ୍ୟାଦି ଯୋଗ ଦେଇଥିଲେ। ପରିଶେଷରେ କାର୍ଯ୍ୟକାରୀ ସଭାପତି ରଘୁପତି ବିଷୋୟୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ଉପସମ୍ପାଦକ ସୁରେଶ ସୁବୁଦ୍ଧିଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା।
ନିର୍ବାଚନ ବିଗୁଲ ବାଜି ସାରିଛି, ତେଣୁ ପ୍ରାକ୍ ନିର୍ବାଚନ ପ୍ରଚାର ପାଇଁ ଆମେ ଆରମ୍ଭ କରିସାରିଛୁ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କାଲି ଲକ୍ଷ୍ମୀପୁରଠାରେ ହେଇଥିଲା, ଆଜି ଦଶମନ୍ତପୁରଠାରେ ମଧ୍ୟ ଆରମ୍ଭ ହୋଇଛି ଏବଂ ସେଇଭଳି ବିଭିନ୍ନ ବ୍ଲକରେ ଆମର କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ଯେହେତୁ ରାଜ୍ୟ ସଭାପତିଙ୍କର ନବୀନ ନିବାସରେ ଚାଲିଛି, ତେଣୁ ଅଳ୍ପ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ହେବ। ତେଣୁ ପ୍ରାର୍ଥୀ ଯିଏ ହେଉନା କାହିଁକି, ଯେ ସମସ୍ତ କର୍ମୀଙ୍କୁ ଆମେ ଏକଠା କରି ଏବଂ ସମସ୍ତ ନେତୃବୃନ୍ଦକୁ ଏକଠା କରି ଆମେ ନିର୍ବାଚନ ଲଢ଼ିବା ପାଇଁ ଆମେ ପ୍ରସ୍ତୁତି କରିସାରିଛୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଭୀଷଣ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ପ୍ରାୟ 2 ଘଣ୍ଟା ଧରି ଏହି ବର୍ଷା ହୋଇଥିଲା। ଏହି ବର୍ଷାରେ ଲୋକମାନଙ୍କର ଫସଲ ନଷ୍ଟ ହୋଇଯାଇଛି ବୋଲି ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କ ଘରେ ଶୌଚାଳୟ ନିର୍ମାଣ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ନାଗଝରା ଗାଁରେ ଶୌଚାଳୟ ନିର୍ମାଣ କରିବାରେ ଅନିୟମିତତାର ଅଭିଯୋଗ ଆସିଛି। ନିୟୋଜିତ କର୍ମଚାରୀ କାମକୁ ଠିକ୍ ଭାବରେ କରୁନଥିବାର ଅଭିଯୋଗ ହୋଇଛି। ତେବେ ନିମ୍ନମାନରେ କାମ କରି ଠିକାଦାର ଛୁ ହୋଇଯାଇଥିବା ଗ୍ରାମବାସୀମାନେ କହୁଛନ୍ତି। ତେବେ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ କେବେ କାମର ତଦାରଖ କରିନାହାନ୍ତି। ସିନାପାଲି ବ୍ଲକର ପ୍ରାୟ 200 ଗରିବ ପରିବାରମାନଙ୍କ ପାଇଁ ଶୌଚାଳୟ ନିର୍ମାଣ ହୋଇଛି। ହେଲେ ନିମ୍ନମାନର କାମ ହୋଇଥିବା ପ୍ରତିବାଦ କରିବାରୁ ଠିକାଦାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାର ତଦାରଖ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
6 ମାସ ନେଇ ପୂର୍ବର ତା 2 ମାସ ଏତି ଭାଙ୍ଗି ଯାଉଛେ ବେଲେ ହେଟା ଲେଟ୍ରିନ୍ କେ 12-12 ହଜାର ଟଙ୍କାର ଲେଟ୍ରିନ୍।
ଠିକ୍ କରିବି ବନାଲାର ନି କି କିଛି ନି, ଯେନ୍ତା ମାଡ଼ି ଦେଲେ ଭସ୍କଲି ଯାଉଛି। ଆର୍ ତମର ଛଡ଼ ବି କିଛି ଦେବାର୍ ନି ଆଜ୍ଞା, ତୋର ଡିପିସି ବି କରବାର୍ ନି। ଫେର୍ ଲେଟ୍ରିନ୍ ଯେ ପ୍ଲେଟ୍ ବସେସନ୍ ସେ ଭିତରେ ଏକା ଏଟା ବେଲ୍ ଦଉଛନ୍ ନି, ତୁମେ ଦିକର ସେଟାକେ ସେଟିଂ କରିଦଉଛନ୍ ଆଜ୍ଞା। ସେତି ଯିବ ବେଲେ ଭସ୍କଲି ଯାଉଛେ, 2-3 ଦିନ ପାଣି ଡାଲି ଦେଲେ ଆଜ୍ଞା ଦବି ଯିବା ତଲକେ।
ହେଇଛି ବୋଲେ ମୁଇଁ ଖବର ହିଁ ନାଇଁନ, ଆଉ କାଣା ହେଇଛି ମୁଇଁ ବୁଝିଲା ପରେ।
ନାଇଁ, ଆମେ ଇଓକେ ଯେତେବେଳେ ପଚରଉଛନ୍ ବୋଲଛନ୍ ଦେଇଛୁ, କିନ୍ତୁ ଗାଁ ବାଲେ ପୁରା ରୁଣ୍ଡ ହେଇକିରି କହୁଛନ୍ ଯେ ନାଇଁ ପାଇବାର୍।
ଠିକ୍ ଅଛି, ମୁଇଁ ତାହେଲେ ଇମିଡ଼ିଏଟ୍ ତଦନ୍ତ କରମି, କାଣା ହେଇଛି ତଦନ୍ତ କଲା ପରେ ଜଣା ପଡ଼ବା ଆଉ ତାର ବ୍ୟବସ୍ଥା କରାହେବ।
ନବରଙ୍ଗପୁର ସ୍ଥିତ ଗାୟତ୍ରୀ ନଗରଠାରେ ଗାୟତ୍ରୀ ପରିବାରମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ଏବଂ 51 ବନ କୁନ୍ତୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାୟତ୍ରୀ ପରିବାରର ହଜାରରୁ ଉର୍ଦ୍ଧ୍ୱ ମହିଳାମାନେ ନବରଙ୍ଗପୁର ସ୍ଥିତ ପ୍ରତାପ ନଗରଠାରୁ କଳସୀରେ ପବିତ୍ର ପାଣି ନେଇ ନଗର ପରିକ୍ରମା କରି ଗାୟତ୍ରୀ ପୀଠଠାରେ ପହଞ୍ଚିଥିଲେ। ସେଠାରେ ମହାଯଜ୍ଞର ଆୟୋଜନ କରାଯାଇଥିଲା। ଏହା 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଠାରେ ପ୍ରତ୍ୟେକ ଦିନ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସି ଗାୟତ୍ରୀ ଦୀକ୍ଷା ନେଇଥିଲେ।
ଆମର ଗାୟତ୍ରୀ ଟ୍ରଷ୍ଟ ହେଇଛି, ଆଉ ଏ ଟ୍ରଷ୍ଟରେ ଆମର ରହିଛୁ 11 ଜଣ ସଦସ୍ୟ। ଆଉ ବର୍ତ୍ତମାନ ଆମର 10ରୁ ଆରମ୍ଭ ହେଲା, ଆସନ୍ତାକାଲି ଏହାର ଉଦଯାପନ ହେବ।
କ'ଣ?
ମୋ ନାଁ ବାଲ୍ମୀକି ପ୍ରଧାନ।
ଆସିଛନ୍ତି କୋଉଠୁ?
ମୁଁ ବରିଗୁମାରୁ ଆସିଛି।
ଆଚ୍ଛା।
ତିନିଟା ଜିଲ୍ଲାର ମୁଁ କୋଅର୍ଡ଼ିନେଟର ଅଛି ସବ୍ ଜୋନାଲର। ଆମର ସହଯୋଗୀ ଅଛନ୍ତି ଉପେନ୍ଦ୍ର ନାଗ। ଆଉ ଏ ଯଜ୍ଞ ଆମର ପ୍ରଥମ ଦିନ 10 ତାରିଖରେ ଆରମ୍ଭ ହେଲା। ଆଉ ଏଥିରେ ପ୍ରାୟ 400ରୁ ଅଧିକ ମହିଳାମାନଙ୍କ ଦ୍ୱାରା ପ୍ରତାପ ସାଗରରୁ ଜଳଯାତ୍ରା ଟାଉନ ପରିକ୍ରମା କରି ଏଠି ଉପସ୍ଥିତ ହେଲେ।
ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀର ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ 2014 ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶଶି କୁମାର ସାହୁ ଫୁଲ ଛାଡ଼ି ଶଙ୍ଖ ଧରିଛନ୍ତି। ଖଇରା ବ୍ଲକରେ ଅନୁଷ୍ଠିତ ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ସାଂସଦ ରବୀନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ରବୀନ୍ଦ୍ର ଜେନା ବିଜେପି ନେତା ଶଶି କୁମାର ସାହୁଙ୍କୁ ବିଜେଡିକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଦଳୀୟ ସଂଗଠକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶଶି କୁମାର ପଦ୍ମ ଛାଡ଼ି ଶଙ୍ଖ ଧରିଲେ ଦଳ ଆହୁରି ମଜବୁତ ହେବ ବୋଲି ବକ୍ତବ୍ୟରେ ସାଂସଦ କହିଥିଲେ।
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ସାଂଗଠନିକ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଆପଣମାନେ ଶୁଣିଲେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁଥିପାଇଁ ସେ ଆସି ଆମ ଦଳରେ ମିଶିଲେ। ଆମ ଦଳ ନିଶ୍ଚିତ ଭାବରେ ବହୁମାତ୍ରାରେ।
ସୋର ଉତ୍ତରେଶ୍ୱର ବରଫକଳ ଛକ ନିକଟରେ ତୃତୀୟ ବର୍ଷ ସୋର ବିକାଶ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ସମାଜସେବୀ କମଳାକାନ୍ତ ଘଡ଼େଇ, ଯୁବନେତା ପ୍ରଦୀପ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଲୋକକଳାର ବିକାଶ ତଥା ଭାଇଚାରା ସୃଷ୍ଟି କରିବାରେ ଗୁରୁତ୍ୱ ଦେଇଥିଲେ। ବସନ୍ତ ନାୟକ ପରିଚାଳନା କରିଥିଲେ। ସଭାରେ ସମ୍ପାଦକ ଲୋକନାଥ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।